ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଶୀଘ୍ର ପ୍ରେଗନେଣ୍ଟ ହେବା ପାଇଁ କେତେଥର ଶାରୀରିକ ସମ୍ପର୍କ ରଖିବା ଉଚିତ। ଆମେରିକାର ଇଣ୍ଡିଆନା ୟୁନିଭର୍ସିଟିର ପ୍ରଫେସର ଦଳ କିଛି ମହିଳାଙ୍କୁ ନେଇ ଏକ ସର୍ଭେ କରିଥିଲେ। ଏହା ଥିଲା ମହିଳାଙ୍କ ପ୍ରେଗନେନ୍ସି ଉପରେ। ପ୍ରଫେସରମାନଙ୍କ ଚେଷ୍ଟା ଥିଲା ଏହା ଜାଣିବା ଯେ କେତେଥର ଶାରୀରିକ ସମ୍ପର୍କ ରଖିଲେ ମହିଳା ଶୀଘ୍ର ଗର୍ଭବତୀ ହୋଇ ସନ୍ତାନ ସୁଖ ପ୍ରାପ୍ତି କରିପାରିବେ। ଏହି ସର୍ଭେରୁ ଏହା ମଧ୍ୟ ଜଣାପଡ଼ିଥିଲା ଯେ ମହିଳା ଏବଂ ପୁରୁଷଙ୍କ ଶରୀର ଉପରେ କେଉଁ ପ୍ରକାରର ପ୍ରଭାବ ପଡ଼ିଥିଲା। ଏହି ରିସର୍ଚ୍ଚଟି 320 କପଲଙ୍କୁ ନେଇ ହୋଇଥିଲା। ପ୍ରଫେସର ଏହା ଜଣାଇଥିଲେ ଯେ ଯେଉଁ କପଲଙ୍କର ସମସ୍ୟା ନାହିଁ କିନ୍ତୁ ପ୍ରେଗନେନ୍ସିରେ ଅସୁବିଧା ହେଉଛି, ସେମାନେ ରାତ୍ର ସମୟରେ ପ୍ରାୟ ଦୁଇଥର ସମ୍ଭୋଗ କରିବା ଉଚିତ। ଲଗାତାର 3ରୁ 4 ଥର ଏମିତି କରିବା ଦରକାର। ଦୁଇଥର ଶାରୀରିକ ସମ୍ପର୍କ ଏଇଥିପାଇଁ, କାରଣ ଦ୍ୱିତୀୟ ଥରରେ ପୁରୁଷର ଶୁକ୍ରାଣୁ ଏବଂ ନାରୀର ଅଣ୍ଡାରେ ଅଧିକ ମାତ୍ରାର ପ୍ରୋଟିନ୍ ଥାଏ। ଏହା ଏକ ସୁସ୍ଥ ଭ୍ରୂଣର ତିଆରି ପାଇଁ ସହଯୋଗ କରିଥାଏ। ପ୍ରାୟତଃ ଥରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ମହିଳା ଗର୍ଭଧାରଣ କରିଥାନ୍ତି, କିନ୍ତୁ ଯେଉଁ ମହିଳା ଗର୍ଭଧାରଣ କରିପାରୁନାହାନ୍ତି, ସେମାନେ ଦ୍ୱିତୀୟ ଥର ସମ୍ପର୍କ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଗର୍ଭଧାରଣର ଚାନ୍ସ ଅଧିକ ବଢ଼ିଥାଏ। ଏହା ମଧ୍ୟ ଶାରୀରିକ ସୁସ୍ଥତା ଆଣିଥାଏ। ଏହା ମାନସିକ ଚିନ୍ତା ହ୍ରାସ କରିଥାଏ। ପ୍ରଫେସରଙ୍କ ମତରେ ଥରେ ଶାରୀରିକ ସମ୍ପର୍କ ପରେ ମହିଳା ଏବଂ ପୁରୁଷଙ୍କର ଦେହରେ ଥିବା ହରମୋନ୍ସ ଦ୍ୱିତୀୟ ଥରକୁ ଅଧିକ ଉନ୍ନତ ହୋଇଯାଇଥାଏ। ତେଣୁ ବିଫଳ ହେଉଥିବା କପଲ ଏହି ଉପାୟଟି ବ୍ୟବହାର କରିବା ଉଚିତ। ଏହା ସହ ଖାଦ୍ୟରେ ଅଧିକ ତେଲ ମସଲାଠୁ ଦୂରେଇ ରହିବା ଉଚିତ। ହେଲ୍ଦି ଘର ଖାଦ୍ୟ ଏବଂ ଚିନ୍ତାମୁକ୍ତ ରହିବାକୁ ହେବ। ବାହାରର ଜଙ୍କ ଫୁଡ଼୍ ଠାରୁ ଫଳମୂଳ ଏବଂ ଘର ଖାଦ୍ୟ ଖାଇବା ଉଚିତ। ନିୟମିତ ୟୋଗା, ଧ୍ୟାନ କରିବା ଦ୍ୱାରା ଚିନ୍ତାମୁକ୍ତ ରହିବେ, ଯାହା ଶରୀର ଏବଂ ମନକୁ ସୁସ୍ଥ ରଖିବ। ସୁସ୍ଥ ମନ ଖୁସିର ଘର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ।